ଆଜି ଆମେ ହାଜ୍, have, had ଆଉ ୱିଲ୍ ହ୍ୟାଭ୍ର ଓଡ଼ିଆରେ ମିନିଂ ଆଉ ତା'ର ଏକ୍ଜାମ୍ପଲ୍ ଶିଖିବା, ଆଉ କେଉଁ ଟେନ୍ସରେ କ'ଣ ବ୍ୟବହାର କରାଯାଏ, କେଉଁ ମେନ୍ ଭର୍ବକୁ ନେଇକି ଆମେ ବ୍ୟବହାର କରିବା, ତାହାର ମଧ୍ୟ ବ୍ୟବହାର ଜାଣିବା। ହାଜ୍, have, had ଆଉ ୱିଲ୍ ହ୍ୟାଭ୍ର ମିନିଂ ହେଲା, it means to possess or experience something. ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଜିନିଷ ଥିବ, ସପୋଜ୍ ଆପଣଙ୍କ ପାଖରେ ଗୋଟେ ଟିଭି ଅଛି, I have a TV, ମାନେ ଯେଉଁ ଜିନିଷର ଆପଣ ଅଧିକାରୀ ହେଇଥିବେ, ଆପଣଙ୍କ ପାଖରେ ଯେଉଁ ଜିନିଷ ଥିବ ବା ଆପଣଙ୍କର ଯେଉଁ ଜିନିଷଟି ଥିବ, ସେୟାର ବ୍ୟବହାର ହେଉଛି ହାଜ୍, have, had ଆଉ ୱିଲ୍ ହ୍ୟାଭ୍ର ବ୍ୟବହାର କରାଯାଏ। ପ୍ରେଜେଣ୍ଟ ଟେନ୍ସରେ ଥିଲେ ହାଜ୍, have, ଆଉ ପାଷ୍ଟ ଟେନ୍ସରେ ଥିଲେ ହାଡ୍, ଫ୍ୟୁଚର୍ ଟେନ୍ସରେ ଥିଲେ ୱିଲ୍ ହ୍ୟାଭ୍ର ବ୍ୟବହାର କରାଯାଏ। ପ୍ରେଜେଣ୍ଟ ଟେନ୍ସରେ ହାଜ୍, have ଦୁଇଟା ମେନ୍ ଭର୍ବ ଅଛି, ହାଜ୍ ଗୋଟେ, have ଗୋଟେ। ହାଜ୍ ବସିବ ହି, ସି, ଇଟ୍ ଆଉ ଯେକୌଣସି ନେମ୍ ପାଖରେ, ଯେଉଁଟାକି ତୃତୀୟ ପୁରୁଷ ଏକ ବଚନ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହାଜ୍ ବସିବ। ଆଉ have ହେଲା I, you, we, ଦେ, ଏମାନଙ୍କ ପାଖରେ ହ୍ୟାଭ୍ର ବ୍ୟବହାର କରାଯିବ। ସେମିତି ପାଷ୍ଟ ଟେନ୍ସରେ ହାଡ୍, ହାଡ୍ ହେଲା ସବୁ ସବଜେକ୍ଟ ପାଖରେ ହାଡ୍ ବସିପାରିବ। ଫ୍ୟୁଚର୍ ହେଲା will have, ସବୁ ସବଜେକ୍ଟ ପାଖରେ ବସିପାରିବ। ସବୁବେଳେ ମନେ ରଖିଥିବେ, ହାଭ୍ର ବ୍ୟବହାର, ହାଜ୍ର ବ୍ୟବହାର ଆଉ ହାଡ୍, will have, ଏମାନେ ଏଠି ହେଲ୍ପିଂ ଭର୍ବ ନୁହଁ, ମେନ୍ ଭର୍ବ ଭାବେ ବ୍ୟବହାର କରାଯାଇଛି। ଫାର୍ଷ୍ଟ ସବଜେକ୍ଟ ବସାଇବେ, ତା ପାଖରେ main verb has, have, had or will have, ତାପରେ ଯେଉଁ ଜିନିଷ ଆପଣଙ୍କ ପାଖରେ ଥିବ ସେଇ ଜିନିଷ ହିଁ ବସେଇଦେବେ, ସେଇ ନାଉନ୍ଟି ହିଁ ଆଣିକି ବସାଇଦେବେ। ସେଇ ସେମ୍ ଫର୍ମାଟ୍ରେ ପ୍ରେଜେଣ୍ଟ ଟେନ୍ସରେ ବି କରିବେ, ପାଷ୍ଟ ଟେନ୍ସରେ ବି କରିବେ ଆଉ ଫ୍ୟୁଚର୍ ଟେନ୍ସରେ କରିବେ। ମୁଁ ପ୍ରତି ଟେନ୍ସରେ ଦୁଇ ଦୁଇଟା ସେଣ୍ଟେନ୍ସ ନେଇଛି ଆଉ ସେ ଦୁଇଟା ସେଣ୍ଟେନ୍ସର ଫର୍ମାଟ୍ ସବୁ ନେଇଛି, ନେଗେଟିଭ୍ ବି, ଆଫର୍ମେଟିଭ୍ ଆଉ ଇଣ୍ଟରଗେଟିଭ୍ ବି ନେଇଛି। ଫାର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଗୋଟେ ଏକ୍ଜାମ୍ପଲ୍ ହିଁ ବୁଝେଇବି ଆପଣଙ୍କୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଚେଷ୍ଟା କରିବେ ନିଜେ ବୁଝିବା ପାଇଁ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ଟ୍ରାଏ କରିବି ଡିଟେଲ୍ସ ବୁଝିବା ପାଇଁକି। ପ୍ରେଜେଣ୍ଟ ଟେନ୍ସରେ ଆମେ ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଜିନିଷ ମନେ ରଖିବେ, ଆଇ ପାଖରେ ଯେମିତି have ବସିଲା, ସେମିତି ହି, ସି, ଇଟ୍ ଯେକୌଣସି ନେମ୍ ପାଖରେ ହାଜ୍ ବସିବ। ସପୋଜ୍ ତାଙ୍କର ଅଛି, ହି ହେଜ୍ ବା ସି ହେଜ୍, ସେମିତି ଲଗେଇ ପାରିବେ। ପ୍ରେଜେଣ୍ଟ ଟେନ୍ସର ବ୍ୟବହାର ଏଠି ଆମେ ଦେଖିବା। ମୋର ଗୋଟିଏ କାର୍ ଅଛି, ମୋର ଅଛି, ଏଠି ହେଲ୍ପିଂ ଭର୍ବ ହେଭ୍ଟା ହେଲ୍ପିଂ ଭର୍ବ ହିସାବରେ ଲାଗିନାହିଁ, ମେନ୍ ଭର୍ବ ହିସାବରେ। ଏ ଯେଉଁ ଅଛି ହାଜ୍, have, hedge ହାଭ୍ର ମିନିଂ ହେଲା ଅଛି, ହେଲା ଏଇଟା ହେଉଛି ମେନ୍ ଭର୍ବ ହିସାବରେ ୟୁଜ୍ କରାହେଇଛି। ସେମିତି ମୋର ଗୋଟିଏ କାର୍ ଅଛି, I have a car. ଯଦି ନେଗେଟିଭ୍ ବନେଇଦେବେ, do not have a car, I do not ବା I don't have a car. ମୋର ଗୋଟିଏ କାର୍ ଅଛି କି? Do I have a car? ନଟ୍ଟା helping verb ପାଖରେ ୟୁଜ୍ କରାଯାଏ, ଏଠି ଡୁ ହେଲା ହେଲ୍ପିଂ ଭର୍ବ। ସେମିତି ତାର ଗୋଟିଏ ଷ୍ଟୋରି ବହି ଅଛି, He has a story book. ତାର ଗୋଟିଏ ଷ୍ଟୋରି ବହି ନାହିଁ, He does not have a story book. Has ପାଖରେ not ବସେଇବେନି, କାହିଁକି ନା ହି ଗୋଟିଏ third person singular number, helping verb ଏଠି, ସେଥିପାଇଁ ତା ପାଖରେ ଡଜ୍ ଲାଗିଛି। ଡଜ୍ ପାଖରେ not, ଏଠି have ହେଲା ମେନ୍ ଭର୍ବ, ତାପରେ ମେନ୍ ଭର୍ବ ଲାଗିଛି ଏ ଷ୍ଟୋରି ବୁକ୍। ତାର ଗୋଟିଏ ଷ୍ଟୋରି ବହି ଅଛି କି? Does he have a story book? ତାର ଗୋଟିଏ ଷ୍ଟୋରି ବହି ଅଛି କି ବା ତାଙ୍କର ଗୋଟିଏ ଷ୍ଟୋରି ବହି ଅଛି କି, ସେମ୍ ମିନିଂ। ଫାର୍ଷ୍ଟ ଲଗେଇଦେବେ ହେଲ୍ପିଂ ଭର୍ବ ଡଜ୍, ତାପରେ ସବଜେକ୍ଟ ହି, ତାପରେ ମେନ୍ ଭର୍ବ have, ତାପରେ ଷ୍ଟୋରି ବୁକ୍। ସେମିତି ପାଷ୍ଟରେ ତୁମର ଗୋଟିଏ ଛତା ଥିଲା, ପ୍ରେଜେଣ୍ଟ ହେଲେ ଛତା ଅଛି କରିଦେବା, ଫ୍ୟୁଚର୍ ହେଲେ ଛତା ଥିବ। ସେମିତି you had an umbrella. An umbrella କରିବାର ମାନେ ଏଠି ଅମ୍ବ୍ରେଲା ୟୁରୁ ଷ୍ଟାର୍ଟ ହେଇଛି, ୟୁ ହେଲା ଗୋଟେ ଭାୱେଲ୍, ତ ତା ପୂର୍ବରୁ ଏନ୍ ନ ଲାଗିକି ଆନ୍ ଲାଗିଛି, ଗୋଟିଏ। ତୁମର ଗୋଟିଏ ଛତା ନଥିଲା, you didn't ବା you did not have an umbrella. ତୁମର ଗୋଟିଏ ଛତା ଥିଲା କି? Did you have an umbrella? ସେମିତି ଏଠି did ହେଲା ହେଉଛି ହେଲ୍ପିଂ ଭର୍ବ, have ତ ମେନ୍ ଭର୍ବ ଜାଣିଛନ୍ତି। ସେମିତି ତୁମର ଗୋଟିଏ ବ୍ୟାଗ୍ ଥିଲା, You had a bag. ତୁମର ଗୋଟିଏ ବ୍ୟାଗ୍ ନଥିଲା, You didn't have a bag. ତୁମର ଗୋଟିଏ ବ୍ୟାଗ୍ ଥିଲା କି? ସେମିତି did you have a bag? ଏଠି did ହେଲା ହେଉଛି ହେଲ୍ପିଂ ଭର୍ବ, have ହେଲା ଏଠି ମେନ୍ ଭର୍ବ। ମେନ୍ ଭର୍ବ ସବୁବେଳେ ତାର ଫର୍ମ ଚେଞ୍ଜ ହୁଏ। ପ୍ରେଜେଣ୍ଟ ଥିଲେ ତାର ପାଷ୍ଟ ନିହାତି ଆସିବ, ଫ୍ୟୁଚର୍ ବି ସେମିତି ଆସିବ, ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିବ। ମେନ୍ ଭର୍ବରେ ସବୁବେଳେ ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିପାରିବ। ତ ଏଠି ସେମିତି same has, have, had.
ଆଉ ୱିଲ୍ ହ୍ୟାଭ୍ଟା ଏଠି ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଇଛି। ସବଜେକ୍ଟ ଯେତେବେଳେ ହି, ସି, ଇଟ୍ ଥିବ ଆଉ ଯେକୌଣସି ନେମ୍ ଥିବ, ତାଙ୍କ ପାଖରେ ସବୁବେଳେ ହେଲ୍ପିଂ ଭର୍ବ ଡଜ୍ ଲଗେଇବେ। ସେମିତି ଫ୍ୟୁଚରରେ ଦେଖିବା, ତାଙ୍କର ଗୋଟେ ଟିଭି ଥିବ। They will have a TV. ତାଙ୍କର ଗୋଟେ ଟିଭି ନଥିବ। ଏଠି they will not have a TV. ନଟଟା will ପାଖରେ ଲାଗିଲା, ୱିଲ୍ଟା ଗୋଟେ ହେଲ୍ପିଂ ଭର୍ବ। ତାଙ୍କର ଗୋଟିଏ ଟିଭି ଥିବ କି? Will they have a TV? ତୁମର ଗୋଟିଏ ବହି ଥିବ, ଯେମିତି you will have a book. ସେମିତି ନେଗେଟିଭ୍ କରିଦେଲେ will not have a book. Will he not a book? Will he have not a book? ଯଦି ଆପଣଙ୍କୁ ଆଜିର ଭିଡ଼ିଓ ହେଲ୍ପଫୁଲ୍ ଥାଏ ତମ ଆପଣଙ୍କ ପାଇଁକି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। Thank you.